ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସନ୍ତୁ ଦେଖିନେବା ହେଡଲାଇନ୍ସ। ଭାରତରେ ହେବ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା। 2 ଦଶନ୍ଧି ପରେ ଭାରତକୁ ଆୟୋଜକ ଭାବରେ ମିଳିଛି ମାନ୍ୟତା। ଗ୍ଲାସଗୋରେ ଅନୁଷ୍ଠିତ କମନୱେଲ୍ଥ ସ୍ପୋର୍ଟସର ସାଧାରଣ ସଭାରେ ନିଷ୍ପତ୍ତି। ଅହମ୍ମଦାବାଦରେ ଖେଳାଯିବ ସମସ୍ତ ଇଭେଣ୍ଟ। ଶେଷଥର 2010ରେ ଆୟୋଜନ କରିଥିଲା ଭାରତ। ନୂଆ ଇତିହାସର ସାକ୍ଷୀ ରହିବ ବିଧାନସଭା। ଆସନ୍ତାକାଲି ବିଧାୟକଙ୍କୁ ଗୁରୁମନ୍ତ୍ର ଦେବେ ମହାମହିମ। ପୁରୁଣା ସ୍ମୃତିକୁ ତାଜା କରିବ ରୁମ୍ ନମ୍ବର 11। ଏବେଳେ ସୁରୁଖୁରୁରେ ଗୃହ କାର୍ଯ୍ୟ ଚଳାଇବା ପାଇଁ ବସିଲା ସର୍ବଦଳୀୟ ବୈଠକ। ଏକାଧିକ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କର ରଣନୀତି। ସାମ୍ନା କରିବା ପାଇଁ ଶାସକ ଦଳ ତୟାର। ରାଜଧାନୀରେ ପୁଣି ମାତିଲେ ଲୁଟେରା। ବେଡ୍ ପକାଇ ବାଥରୁମ୍ରେ ଶୋଇଲେ, ରାତି ତମାମ ଜିନିଷ ବୋହିଲେ। ଘର ଭିତରେ ପଶି ଖେଳାଇଲେ ଆତଙ୍କ। ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ। ଡିସେମ୍ବର 1ରେ ଖୋଲିବ ଗୁଣ୍ଡିଚା ମନ୍ଦିର। ପରିଚାଳନା କମିଟିର ନିଷ୍ପତ୍ତି ଅନୁଯାୟୀ ପଦକ୍ଷେପ। ଶ୍ରୀମନ୍ଦିର ପ୍ରଶାସନ କରିବ ଗୁଣ୍ଡିଚା ମନ୍ଦିରର ମାହାଲ ପରିଚାଳନା। ଭକ୍ତଙ୍କ ପାଇଁ ଟିକେଟ୍ ଦର୍ଶନ ହେବ କି ନାହିଁ, ପରେ ନିଆଯିବ ନିଷ୍ପତ୍ତି। ବେଦିରେ ବସିଥିଲା ପୁଅ, ମଶାଣିରେ ଜଳୁଥିଲା ବାପାଙ୍କର ଜୁଇ। ବିବାହ ଶୋଭାଯାତ୍ରା ବେଳେ ଉପରେ ଚଢ଼ିଗଲା ବର ଗାଡ଼ି। ଗୁରୁତର ହେଲେ ନବବଧୂଙ୍କର ଭାଇ। ବଲାଙ୍ଗୀର ପାଟନାଗଡ଼ରୁ ଆସିଛି ଏ ଦୁଃଖଦ ଖବର। ବାହାଘର ଖୁସି ଭିତରେ ପୁରା ଅଞ୍ଚଳରେ ଶୋକର ଛାୟା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନାବାଳିକାଙ୍କର ବାହାଘର ଚାଲିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିବାହ ବନ୍ଦ କରାଇଛି। ଘର ଭିତରେ ଚାଲିଥିଲା ବାହାଘର, ବରକନ୍ୟାଙ୍କୁ ଉଠାଇ ଆଣିଲା ପୋଲିସ। ବରଗଡ଼ ସହରର ଗୋବିନ୍ଦପାଲିପଡ଼ାରୁ ସାମ୍ନାକୁ ଆସୁଛି ଏପରି ଘଟଣା। 14 ବର୍ଷୀୟା ନାବାଳିକା ସହିତ 29 ବର୍ଷୀୟ ଜଣେ ଯୁବକଙ୍କର ବାହାଘର ଚାଲିଥିଲା। ଏନେଇ ସ୍ଥାନୀୟ ଲୋକ ବଜରଙ୍ଗ ଦଳକୁ ଖବର ଦେଇଥିଲେ। ବଜରଙ୍ଗ ଦଳର କର୍ମୀମାନେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରିବା ସହିତ ଉକ୍ତ ଯୁବକ ଏବଂ ତାଙ୍କ ପରିବାର ଲୋକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖୁଛି। ନାବାଳିକା ଜଣକ ଗୋବିନ୍ଦପାଲି ଅଞ୍ଚଳର ହୋଇଥିବା ବେଳେ ଉତ୍ତରପ୍ରଦେଶର 29 ବର୍ଷୀୟ ଯୁବକଙ୍କ ସହିତ ତାର ବାହାଘର ଚାଲିଥିଲା। ଯୁବକଙ୍କର ସମ୍ପୂର୍ଣ୍ଣ ପରିଚୟ ଜଣାପଡ଼ୁନଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। କୋରାପୁଟ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରୁ କମ୍ପ୍ୟୁଟର ଏବଂ ସିପିୟୁ ଜବତ କରିଛନ୍ତି କୋର୍ଟ। ବକେୟା ଟଙ୍କା ନ ପାଇବାରୁ ଜିଲ୍ଲାପାଳ କାର୍ଯ୍ୟାଳୟର ସମ୍ପତ୍ତିକୁ ଜବତ କରିବା ପାଇଁ କୋର୍ଟଙ୍କ ତରଫରୁ ସକାଳେ ଯାଇଥିଲା ନୋଟିସ୍। କିନ୍ତୁ ଦୀର୍ଘ ସମୟ ଅପେକ୍ଷା କରିବା ପରେ ଜିଲ୍ଲାପାଳଙ୍କର ଅଫିସର ଉଚ୍ଚ ପଦସ୍ଥ ଅଧିକାରୀଙ୍କର ଦେଖା ମିଳିନଥିଲା। ଜିଲ୍ଲାପାଳଙ୍କ ଅଫିସରେ ଥିବା କର୍ମଚାରୀ ଜଣକ ନିଜର ପରିଚୟ ଦେଇନଥିଲେ କିମ୍ବା ନିଜ ନାଁ ବି କହିନଥିଲେ। ନିୟମ ଅନୁସାରେ କୋର୍ଟର ପ୍ରୋସେସ୍ ସର୍ଭରମାନେ ଗୋଟିଏ ୱାନ୍ ଡେସ୍କ କମ୍ପ୍ୟୁଟର ସହିତ ସିପିୟୁ ଜବତ କରି କୋର୍ଟକୁ ଧରି ଆସିଛନ୍ତି। ବେତନଟୀ ତହସିଲଦାରଙ୍କୁ ଆକ୍ରମଣ ପରେ ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। ବୁଢ଼ାବଳଙ୍ଗ ନଦୀର ବିଭିନ୍ନ ଘାଟରେ ସବ୍ ଡିଭିଜନାଲ ଏନଫୋର୍ସମେଣ୍ଟର ଜୋରଦାର ଚଢ଼ାଉ। ବିଭିନ୍ନ ସ୍ଥାନରେ ଗଚ୍ଛିତ ବେଆଇନ ବାଲି ଷ୍ଟକୟାର୍ଡର ଚଢ଼ାଉ କରି ନିଲାମ କରିଛନ୍ତି। ସୂଚନା ମୁତାବକ, ଗତକାଲି ସନ୍ଧ୍ୟାରେ 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ବାଲି ମାଫିଆମାନେ ସଂଘବଦ୍ଧ ହୋଇ ବେତନଟୀ ତହସିଲଦାରଙ୍କୁ ଆକ୍ରମଣ କରିଥିଲେ। ଏ ଘଟଣାରେ ଆଜି ଦିନ ତମାମ ମୟୂରଭଞ୍ଜ ଜିଲ୍ଲା ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଟିମ୍ ବୁଢ଼ାବଳଙ୍ଗ ନଦୀର ବଡ଼ସାହି, ବେତନଟୀ ବ୍ଲକର ବର୍ତ୍ତନା, ହରିପୁର, ମାଧପୁର, କାଠପାଳ ପ୍ରଭୃତି ଘାଟରେ ଅତର୍କିତ ଚଢ଼ାଉ କରିଥିଲେ। ମାଧପୁର କାଠପାଳ ଘାଟରେ ଥିବା ବେଆଇନ ବାଲିଗଦାକୁ ନିଲାମ କରି ପାଖାପାଖି 1.5 ଲକ୍ଷ ଟଙ୍କା ରାଜସ୍ୱ ଆଦାୟ କରିଛନ୍ତି। ଅନ୍ୟପଟେ କାଠପାଳ ଘାଟରୁ ଏକ ବାଲି ଉତ୍ତୋଳନ ପାଇଁ ରଖାଯାଇଥିବା ଚେନ୍ ପୁଲିଂ ମେସିନ୍ ବି ଜବତ କରିଛନ୍ତି। ଆସନ୍ତାକାଲିଠୁ ବିଧାନସଭାର ଶୀତ ଅଧିବେଶନ ବସୁଥିବା ବେଳେ ଆଜି ବିଜେପିର ବିଧାୟକ ଦଳ ବୈଠକ। ଏଥିରେ ଗୃହ ଭିତରେ କିପରି ବିରୋଧୀଙ୍କର ମୁକାବିଲା କରାଯିବ, ସେ ନେଇ ଶାସକ ଦଳ ରଣନୀତି ପ୍ରସ୍ତୁତ କରୁଛି। ବିରୋଧୀଙ୍କର ପ୍ରଶ୍ନବାଣର ସଠିକ୍ ଉତ୍ତର ଏବଂ କଡ଼ା ଜବାବ ଦେବା ପାଇଁ ଶାସକ ଦଳ ପ୍ରସ୍ତୁତ ହୋଇଛି। ଏହା ସହିତ ରାଜ୍ୟ ସରକାରଙ୍କର ସଫଳତାର କାହାଣୀ ବଖାଣିବା ପାଇଁ ବିଜେପି ବିଧାୟକମାନେ ରଣନୀତି ପ୍ରସ୍ତୁତ କରିଛନ୍ତି। 2010 ପରେ ଦେଶକୁ ମିଳିଲା ବଡ଼ ଖେଳ ମହାକୁମ୍ଭର ଅଧିକାର। 2030 କମନୱେଲ୍ଥ ଗେମ୍ସର ଆୟୋଜନ ହେଲା ଭାରତ। ଅହମ୍ମଦାବାଦରେ ଖେଳାଯିବ ଏହି କ୍ରୀଡ଼ା ମହାକୁମ୍ଭ। ଭାରତୀୟ କ୍ରୀଡ଼ା ଜଗତ ପାଇଁ ଏକ ବଡ଼ ଗୌରବର ମୁହୂର୍ତ୍ତ। ଗ୍ଲାସଗୋରେ ଅନୁଷ୍ଠିତ କମନୱେଲ୍ଥ ସ୍ପୋର୍ଟସର ସାଧାରଣ ସଭାରେ ଏ ନିଷ୍ପତ୍ତି ଉପରେ ମୋହର ବାଜିଛି। ଆୟୋଜକ ଗୁଜରାଟର ଅହମ୍ମଦାବାଦ ସହରରେ କରାଯିବ। ଏହା ହେଉଛି କମନୱେଲ୍ଥ ଗେମ୍ସର ଶତାବ୍ଦୀ ସଂସ୍କରଣ। ଶେଷଥର ପାଇଁ 2010ରେ ଦିଲ୍ଲୀରେ ଆୟୋଜନ କରାଯାଇଥିଲା। ଏ ସଫଳତା ସହିତ ଭାରତ ପୁଣି ଥରେ ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ନିଜର ଦବଦବା ସାବ୍ୟସ୍ତ କରୁଛି। 2030ରେ ଗେମ୍ସ ଆୟୋଜନ କରିବା ଭାରତ 2036 ଅଲିମ୍ପିକ୍ସ ଆୟୋଜନ କରିବା ଲକ୍ଷ୍ୟକୁ ଆହୁରି ମଜବୁତ କରୁଛି। ଡିସେମ୍ବର 1ରେ ଖୋଲିବ ଗୁଣ୍ଡିଚା ମନ୍ଦିର। ଦୀର୍ଘ ବର୍ଷ ଧରି ବନ୍ଦ ରହିଥିବା ଗୁଣ୍ଡିଚା ମନ୍ଦିର ଖୋଲିବା ପାଇଁ ଗତ ପରିଚାଳନା କମିଟିରେ ନିଷ୍ପତ୍ତି ନିଆଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ଗୁଣ୍ଡିଚା ମନ୍ଦିରର ମାହୋଲ ପରିଚାଳନା କରିବ। ତେବେ ଭକ୍ତମାନଙ୍କ ପାଇଁ ଟିକେଟ୍ ଦର୍ଶନ ହେବ କି ନାହିଁ ତା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଗୁଣ୍ଡିଚା ମନ୍ଦିରର ସୌନ୍ଦର୍ଯ୍ୟକରଣ କାମ ଶେଷ ହୋଇଥିବା ବେଳେ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ସମସ୍ତ ଅବରୋଧକୁ ହଟାଯାଇଛି। ଦୀର୍ଘ 6 ବର୍ଷ ପରେ ଗୁଣ୍ଡିଚା ମନ୍ଦିର ଖୋଲିବା ନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ଗୁଣ୍ଡିଚା ମନ୍ଦିର ନିକଟରୁ ଜବରଦଖଲ ହଟିଥିବା ବେଳେ ଭକ୍ତଙ୍କ ପାଇଁ ଜୋତା ଷ୍ଟାଣ୍ଡ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କୋଭିଡ ପରଠାରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଜନ୍ମବେଦୀ ବନ୍ଦ ରହିଥିବା ବେଳେ କେବଳ ରଥଯାତ୍ରା ସମୟରେ 9 ଦିନ ଗୁଣ୍ଡିଚା ମନ୍ଦିର ଖୋଲାଯାଇଥିଲା। କଟକ କ୍ୟାଣ୍ଟନମେଣ୍ଟ ଥାନା ଅଧୀନ ଶୁଭମ ଆପାର୍ଟମେଣ୍ଟ ବାଲକୋନି ଭୁଶୁଡ଼ି ଗୋଟିଏ ପରିବାର 3 ଜଣଙ୍କର ମୃତ୍ୟୁ ମାମଲାରେ ଆପାର୍ଟମେଣ୍ଟ କେୟାରଟେକର ଲାଲାକୁ ଗିରଫ କରିଛି ପୋଲିସ। ଏ ଅଘଟଣ ପରଠାରୁ ସେ ଫେରାର ଥିଲା। ବିପଦସଂକୁଳ ଅବସ୍ଥାରେ ଥିବା ବାଲକୋନି ମରାମତି ନ କରିବା, ଏଥିରେ ଅବହେଳା ପ୍ରଦର୍ଶନ କରିବା ଯୋଗୁଁ ଏହା ଏକ ବଡ଼ ବିପଦ ଘଟିଥିଲା। ତେଣୁ ଅବହେଳା ଯୋଗୁଁ ଅଘଟଣ ଘଟିଥିବାରୁ ତାଙ୍କୁ ଏ ଅଭିଯୋଗରେ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଉଛି। ସେପଟେ ଅଭିଯୁକ୍ତ ଲାଲା କଳା କାରନାମାର ଆଉ କିଛି ଗୁମର ପଦାକୁ ଆସୁଛି। ସେପରି ଯେଉଁ ଆପାର୍ଟମେଣ୍ଟରେ ଅଘଟଣ ଘଟିଲା ତାକୁ ଦ୍ୱିତୀୟ ମହଲା ପର୍ଯ୍ୟନ୍ତ ଅନୁମତି ଥିଲା, ହେଲେ ନିୟମ ଉଲ୍ଲଂଘନ କରି ବିନା ଅନୁମତିରେ 6 ମହଲା କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଧରାକୋଟ ତହସିଲ ଅଧୀନ ଜଳି ଗାଁ ନିକଟରେ ଚାଲିଥିବା ବେଆଇନ ଇଟାଭାଟିରେ ପ୍ରଶାସନର ଚଢ଼ାଉ। ଧରାକୋଟ ତହସିଲଦାରଙ୍କର ନେତୃତ୍ୱରେ ଏକ ଟିମ୍ ଏ ଇଟାଭାଟି ଉପରେ ବୁଲଡୋଜର ଚଳାଉଛି। ଆଗାମୀ ଦିନରେ ମଧ୍ୟ ଏଭଳି ବେଆଇନ କାରବାର ଉପରେ ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଉଛି ପ୍ରଶାସନ। ପ୍ରଧାନ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ବିଦ୍ୟାଳୟରେ ତାଲା। ଦେବଗଡ଼ ଜିଲ୍ଲାର ତିଳେଇବଣି ବ୍ଲକ ଲଇମୁରା ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କର ବଦଳି ପ୍ରତିବାଦରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଅଭିଭାବକ, ସ୍କୁଲ ପରିଚାଳନା କମିଟି ସଦସ୍ୟ। ବିଦ୍ୟାଳୟରେ 75 ଜଣ ଛାତ୍ରଛାତ୍ରୀ ଥିବାବେଳେ 4 ଜଣ ଶିକ୍ଷକଙ୍କୁ ନିଯୁକ୍ତି ମିଳୁଛି। ସେଥିରୁ ଜଣେ ଶିକ୍ଷକ ଦିବ୍ୟାଙ୍ଗ, ଅନ୍ୟ ଜଣେ ଶିକ୍ଷକ ନିଶାସକ୍ତ ଅବସ୍ଥାରେ ରହୁଥିବା ଅଭିଯୋଗ ଆସୁଛି। ଏପରି ପରିସ୍ଥିତିରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ନିକଟସ୍ଥ ଲମ୍ବଡୁରା ବିଦ୍ୟାଳୟକୁ ବଦଳି ନେଇ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଆଦେଶ ଜାରି କରାଯାଉଛି। ଆଦେଶ ବାତିଲ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବା ନେଇ ଚେତାବନୀ ମିଳିଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶାସଙ୍ଗ ପଞ୍ଚାୟତ ହାଇସ୍କୁଲର ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କୁଲ ୟୁନିଫର୍ମ ବଣ୍ଟନ କରାଯାଉଛି। ଆୟୋଜିତ ଉତ୍ସବରେ ହାଟଡିହି ବ୍ଲକ ବିଡିଓ ରଞ୍ଜନ କୁମାର ପରିଡ଼ା, ବ୍ଲକ ଶିକ୍ଷା ଅଧିକାରୀ ରାଜୀବ ଦଳେ ଉପସ୍ଥିତ ରହି 101 ଜଣ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ବଣ୍ଟନ କରିଥିଲେ। ଏହା ସହିତ ଲକ୍ଷ୍ମୀନାରାୟଣ ଏଜେନ୍ସି ପକ୍ଷରୁ ଗୋଟିଏ ଲେଖାଏଁ ପାଣି ବୋତଲ ବଣ୍ଟନ କରାଯାଇଛି। ଅବସରରେ ସ୍କୁଲ ପରିସରରେ ବୃକ୍ଷରୋପଣ କରାଯିବା ସହିତ ବିଶୁଦ୍ଧ ପାନୀୟ ଜଳ ପିଇବା ପାଇଁ ଆକ୍ୱାଗାର୍ଡ ପ୍ରଦାନ କରାଯାଇଥିଲା। ରାଜଧାନୀରେ ପୁଣି ଲୁଟେରାଙ୍କର ଆତଙ୍କ। ରାତି ଅଧରେ ଘର ଭିତରେ ପଶି ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର ଲୁଟ୍ ହୋଇଥିବା ନେଇ ତମାଣ୍ଡୋ ଥାନାରେ ଅଭିଯୋଗ ହୋଇଛି। ଘରେ କେହି ନଥିବା ବେଳେ ବିଳମ୍ବିତ ରାତ୍ରିରେ କିଛି ଲୁଟେରା ରାତି ତମାମ ଘରେ ସମସ୍ତେ ଜିନିଷପତ୍ର ନେଇ ଗାୟବ ହୋଇଯାଇଛନ୍ତି। ଘରର କବୋର୍ଡଠୁ ଆରମ୍ଭ କରି ରୋଷେଇ ଘର ପର୍ଯ୍ୟନ୍ତ କିଛି ବି ଛାଡ଼ିନାହାନ୍ତି। ଯେମିତି କାହାରି ସନ୍ଦେହ ନ ହେବ ସେଥିପାଇଁ ବେଡରୁମ୍ରେ ନ ଶୋଇ ଗଦି ଆଣି ବାଥରୁମ୍ରେ ପକାଇ ଶୋଇଥିଲେ ଲୁଟେରା। ଘଟଣାସ୍ଥଳରେ ପୋଲିସ ଟିମ୍ ପହଞ୍ଚି ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଗିରିଗାଁ ଗ୍ରାମକୁ ନୂତନ ପଞ୍ଚାୟତର ମାନ୍ୟତା ଦେବା ପାଇଁ ଦାବିରେ ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ ଉକ୍ତ ଗ୍ରାମଟି ସମଣା ଗ୍ରାମ ପଞ୍ଚାୟତ ଅଧୀନରେ ରହୁଛି। ଏହା 13ରୁ ଉର୍ଦ୍ଧ୍ୱ ରାଜସ୍ୱ ଗ୍ରାମକୁ ନେଇ ଗଠନ ହୋଇଥିବା ବେଳେ ଜନସଂଖ୍ୟା ଦୃଷ୍ଟିରୁ ଏ ପଞ୍ଚାୟତଟି ଏକ ଜନବହୁଳ ପଞ୍ଚାୟତ। ପରିଗାଁ ଗ୍ରାମର ଲୋକସଂଖ୍ୟା 2000ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟଠୁ ଏହାର ଦୂରତା 5 କିଲୋମିଟର ଉର୍ଦ୍ଧ୍ୱ। ବିଶେଷ କରି ଏହା ଏକ ବନ୍ୟା ପ୍ଲାବିତ ପଞ୍ଚାୟତ ହୋଇଥିବାରୁ ବନ୍ୟା ସମୟରେ ପଞ୍ଚାୟତ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥାଏ। ପଞ୍ଚାୟତ କାର୍ଯ୍ୟାଳୟ ଦୂରରେ ରହୁଥିବାରୁ ଭତ୍ତା କିମ୍ବା ରାସନ ବା ଅନ୍ୟାନ୍ୟ ନୀତିଦିନିଆ ସାମଗ୍ରୀ ପାଇଁ ସମସ୍ୟା ଭୋଗୁଛନ୍ତି ଲୋକେ। ଏଣୁ ଗିରିଗାଁ, ତେଲସିଙ୍ଗା, ବରାଙ୍ଗ, ତେମଳା, ଦୁଡୁଗାଁ, ଭାଗୀରଥୀପୁର, ବାହାରିପୁର ଆଦି ଗ୍ରାମକୁ ନେଇ ଗିରିଗାଁ ପଞ୍ଚାୟତ ଗଠନ ହେଲେ ଲୋକ ଉପକୃତ ହୋଇପାରିବେ ବୋଲି ଦାବି କରାଯାଉଛି। 41 ମାଓବାଦୀଙ୍କର ଆତ୍ମସମର୍ପଣ। ଛତିଶଗଡ଼ ବିଜାପୁରରେ ଆତ୍ମସମର୍ପଣ କରିଛନ୍ତି 41 ଜଣ ମାଓବାଦୀ। ଆତ୍ମସମର୍ପଣକାରୀଙ୍କ ମଧ୍ୟରେ 12 ମହିଳା, 29 ପୁରୁଷ ଅଛନ୍ତି। ଆତ୍ମସମର୍ପଣ ପରେ ସେମାନଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଅର୍ଥରାଶି ସହାୟତା ପ୍ରଦାନ କରାଯାଉଛି। ସେମାନଙ୍କ ଉପରେ 1 କୋଟି 19 ଲକ୍ଷ ଟଙ୍କାର ପୁରସ୍କାର ଆସିଥିଲା। ଡିସେମ୍ବର 1 ପୂର୍ବରୁ ସରିବ କର୍ଣ୍ଣାଟକ ସସ୍ପେନ୍ସ। ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦରେ ରହିବେ ନା ଡିକେ ଶିବକୁମାର ହେବେ ନୂଆ ମୁଖ୍ୟମନ୍ତ୍ରୀ, ସେ ସସ୍ପେନ୍ସ ଉପରୁ ପରଦା ଉଠିବ। ଜାତୀୟ ଗଣମାଧ୍ୟମ ସୂତ୍ରରୁ ଜଣାପଡୁଛି ଯେ ସଂସଦର ଶୀତକାଳୀନ ଅଧିବେଶନ ପୂର୍ବରୁ ନିର୍ଣ୍ଣାୟକ ନିଷ୍ପତ୍ତି ନେବେ କଂଗ୍ରେସର ହାଇକମାଣ୍ଡ। ଏହା ସହିତ ଆସନ୍ତାକାଲି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ରାହୁଲଙ୍କ ମଧ୍ୟରେ ବୈଠକ ବସିବା ପାଇଁ ଯାଉଛି। ବୈଠକ ପରେ ଦିଲ୍ଲୀ ଯିବେ ଉଭୟ ସିଦ୍ଧରମୈୟା ଏବଂ ଡିକେ ଶିବକୁମାର। ମୁଖ୍ୟମନ୍ତ୍ରୀ ଚୌକିକୁ ନେଇ ଉଭୟଙ୍କ ମଧ୍ୟରେ ଚାଲିଥିବା ଟଣା ଓଟରାକୁ ନେଇ ହାଇକମାଣ୍ଡ ଖୁସି ନାହାନ୍ତି। ତେଣୁ 1 ତାରିଖ ପୂର୍ବରୁ ସବୁକିଛି ରଫାଦଫା କରିବା ପାଇଁ ଚାହୁଁଛନ୍ତି। ବିଦେଶ ଗସ୍ତ ସାରି ରାହୁଲ ଗାନ୍ଧୀ ଆଜି ଫେରିବା ପରେ କାଲି ବସିବ ବଡ଼ ବୈଠକ। ଦିଲ୍ଲୀ ବିସ୍ଫୋରଣ ମାମଲାରେ ଏନ୍ଆଇଏକୁ ବଡ଼ ସଫଳତା। ଫରିଦାବାଦରୁ ଅନ୍ୟତମ ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀଙ୍କୁ ଗିରଫ କରିଛି ଏନ୍ଆଇଏ। କୋର୍ଟରେ ହାଜର ପରେ ଆତଙ୍କୀଙ୍କୁ 9 ଦିନ ପାଇଁ ରିମାଣ୍ଡରେ ନେଉଛି ଏନ୍ଆଇଏ।
ଗିରଫ ଆତଙ୍କୀର ନାଁ ଶୋଏବ। ସେ ଦିଲ୍ଲୀ ବିସ୍ଫୋରଣ ମାମଲାରେ ମାଷ୍ଟରମାଇଣ୍ଡ ଉମର ନବୀର ଘନିଷ୍ଠ ସହଯୋଗୀ। ବିସ୍ଫୋରଣ ପାଇଁ ଉମରକୁ ସାହାଯ୍ୟ କରିବା ସହିତ କାର୍ ଯୋଗାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୂର୍ବରୁ ଗିରଫ 6 ଜଣ ଆତଙ୍କୀ ଡାକ୍ତରଙ୍କୁ ଜେରା ସମୟରେ ଶୋଏବ ନାଁ ସାମ୍ନାକୁ ଆସିଥିଲା। ଏହାକୁ ମିଶାଇ ମାମଲାରେ 7 ଜଣ ଆତଙ୍କୀଙ୍କୁ ଗିରଫ କରାଯାଇଛି। ବନ୍ଦ ହେଲା ବଦ୍ରିନାଥ ଧାମର କବାଟ। 6 ମାସ ପାଇଁ ବନ୍ଦ ରହିଲା ବଦ୍ରିନାଥ ଧାମ। ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାରେ ଅବସ୍ଥିତ ଭଗବାନ ବିଷ୍ଣୁଙ୍କର ପବିତ୍ର ତୀର୍ଥସ୍ଥଳ ବଦ୍ରିନାଥ ଧାମର କବାଟ 25 ନଭେମ୍ବର ମଙ୍ଗଳବାର ଦିନ 2ଟା 56 ମିନିଟ୍ ପର୍ଯ୍ୟନ୍ତ ମିନିଟ୍ରେ ବନ୍ଦ ହୋଇଛି। ଶୀତଋତୁ ପାଇଁ ଏହାକୁ 6 ମାସ ପାଇଁ ବନ୍ଦ ରଖାଯାଇଛି। ଆଗାମୀ 6 ମାସ ପାଇଁ ବଦ୍ରିନାଥକୁ ଯୋଶୀମଠରେ ପୂଜା କରାଯିବ। ବଦ୍ରିନାଥ ଧାମର କବାଟ ବନ୍ଦ ହେବା ସହିତ ଔପଚାରିକ ଭାବରେ ଚାରିଧାମ ଯାତ୍ରା ମଧ୍ୟ ସମାପନ ହୋଇଛି। 12 କ୍ୱିଣ୍ଟାଲ ଫୁଲରେ ମନ୍ଦିରକୁ ସଜାଯାଇଥିବା ବେଳେ ଅନ୍ତିମ ଦର୍ଶନ ବେଳେ ଘଣ୍ଟ ଘଣ୍ଟା ମନ୍ତ୍ରଧ୍ୱନିରେ କମ୍ପିଥିଲା ପୁରା ପରିବେଶ। ପ୍ରବଳ ତୁଷାରପାତ ଏବଂ ଅତ୍ୟଧିକ ଥଣ୍ଡା ପାଇଁ ଭକ୍ତମାନେ ମନ୍ଦିର ପରିସରରେ ପହଞ୍ଚିବା କଷ୍ଟକର ହୋଇପଡ଼େ। ଏ କାରଣରୁ ପ୍ରତିବର୍ଷ ବଦ୍ରିନାଥ ଧାମର ଦ୍ୱାର 6 ମାସ ପାଇଁ ବନ୍ଦ ରହିଥାଏ। ତେବେ ବଦ୍ରିନାଥ ମନ୍ଦିର ପୁନଃ ଖୋଲିବାର ତାରିଖ ଅକ୍ଷୟ ତୃତୀୟାରେ ନିର୍ଣ୍ଣୟ କରାଯିବ। ଶୀତ ପ୍ରକୋପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ପିନ୍ଧିଛନ୍ତି ଶୀତ ବସ୍ତ୍ର। ଆଜି ମାର୍ଗଶିର ଶୁକ୍ଳପକ୍ଷ ଓଢ଼ଣ ଷଷ୍ଠୀ। ଆଜିଠୁ ମହାପ୍ରଭୁ କଡ଼ା ବା ସୂତା ବସ୍ତ୍ର, ଖଣ୍ଡୁଆ ପାଟ, ମଖମଲି ଘୋଡ଼ ବସ୍ତ୍ର ପରିଧାନ କରିଛନ୍ତି। ରାତ୍ର ଚନ୍ଦନ ଲାଗି ପଡ଼ିବା ପରେ ପଲତନୀ ଘୋଡ଼, ଖଣ୍ଡୁଆ ଘୋଡ଼, ପାଗ ମଦନ ମୋହନ, ବିମଳା, ଶ୍ରୀଦେବୀ ଏବଂ ଭୂଦେବୀଙ୍କର ଘୋଡ଼ ଭୋଗମଣ୍ଡପ ଘରେ ଅଧିବାସ କରାଯାଉଛି। ପରମ୍ପରା ଅନୁସାରେ ଶ୍ରୀ ପଞ୍ଚମୀ ପୂର୍ବଦିନ ପର୍ଯ୍ୟନ୍ତ ଠାକୁରମାନେ ଏ ଘୋଡ଼ ଲାଗି ହୋଇଥାନ୍ତି। ରବିବାର ଲାଲ ରଙ୍ଗ, ସୋମବାର କଳା ଛିଟା ମିଶା ଶୁଳ୍କ ରଙ୍ଗ, ମଙ୍ଗଳବାର ପଟିଆ, ବୁଧବାର ନୀଳ ରଙ୍ଗ, ଗୁରୁବାର ହଳଦିଆ ଏବଂ ଶୁକ୍ରବାର ଦିନ ଠାକୁରମାନେ ଧଳା ରଙ୍ଗର ଘୋଡ଼ ପରିଧାନ କରିଥାନ୍ତି। ଶୀତତାରୁ ରକ୍ଷା ପାଇବା ପାଇଁ ମାନବୀୟ ଲୀଳାକ୍ରମରେ ଶ୍ରୀଜୀଉ ଇଏ ଘୋଡ଼ ବା ଶୀତବସ୍ତ୍ର ପରିଧାନ କରିଥାନ୍ତି। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।